ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କୁ ଗୋଟିଏ ଚମତ୍କାର ବଶୀକରଣ ଉପାୟ କହିବି, ଯେଉଁ ବଶୀକରଣ ଉପାୟ କରିଲେ ମୋହିନୀ ଆକର୍ଷଣ ଏବଂ ଆପଣଙ୍କଠାରେ ସବୁଦିନ ପାଇଁ ବଶୀଭୂତ ହୋଇକି ରହିଯିବ। ତ ଅନେକ ବ୍ୟକ୍ତି ଅଛନ୍ତି ଏଇଭଳି ଅଛନ୍ତି କି ଯାହା କୌଣସି ସ୍ତ୍ରୀ ହେଉ କିମ୍ବା କୌଣସି ପୁଅ ହେଉ କିମ୍ବା କୌଣସି ଝିଅକୁ ଭଲ ପାଇଥାନ୍ତି, କିନ୍ତୁ ଭଲ ପାଇବାଟା କିଛି ଭୁଲ ନୁହେଁ। କିନ୍ତୁ କ'ଣ କରିବା, ଆଜିକାଲି ଦୁନିଆରେ ସମସ୍ତ ଲୋକ ଏମିତି ଧୋକା ଦେଇକି ଚାଲି ଯାଇଥାନ୍ତି। ଯଦି ଆପଣ ସେଇ ବ୍ୟକ୍ତିକୁ ପୁଣି ଫେରି ପାଇବାକୁ ଚାହୁଁଛନ୍ତି ବା ଆକର୍ଷିତ କରିବାକୁ ଚାହୁଁଛନ୍ତି ବା ଆପଣଙ୍କ ପଛେ ପଛେ ବୁଲୁ ବୋଲି ଚେଷ୍ଟା କରୁଛନ୍ତି ବା ଆପଣଙ୍କୁ ଖାଲି ଚାହୁଁ ବୋଲି ଚେଷ୍ଟା କରୁଛନ୍ତି, ତାହେଲେ ଆଜିର ଏହି ଉପାୟକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। କିନ୍ତୁ ଏହି ଉପାୟଟି ବିଶ୍ୱାସ ଏବଂ ଏକାଗ୍ରତା ଏବଂ ଭକ୍ତିର ସହ କଲେ ହିଁ କାମ କରିବ। ଯଦି ଆପଣଙ୍କ ମନରେ ବିଶ୍ୱାସ ନାହିଁ, ତାହେଲେ କିଛି ମଧ୍ୟ କାମ କରିବ ନାହିଁ, ଯାହା ମନ୍ତ୍ର ହେଉ କିମ୍ବା ତନ୍ତ୍ର ହେଉ କିମ୍ବା କୌଣସି ସାଧନା ହେଉନା କାହିଁକି। ତ ଆପଣ ମନରେ ବିଶ୍ୱାସ, ଭରସା ଏବଂ ଏକାଗ୍ରତାର ସହିତ ଏହି ପ୍ରୟୋଗଟି କରିବାକୁ ପଡ଼ିବ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ କିଛି ଇମ୍ପୋର୍ଟାଣ୍ଟ କିଛି ନୋଟିସ୍ ଦେବାକୁ ଚାହୁଁଛି। ଦେଖନ୍ତୁ, ଆପଣମାନେ କମେଣ୍ଟ କରନ୍ତି ଆପଣଙ୍କ ନମ୍ବର କିମ୍ବା ଆପଣଙ୍କର ଯେଉଁ ଯେକୌଣସି ପ୍ରଶ୍ନ ଥାଏ ନା କାହିଁକି, କିନ୍ତୁ ଅନେକ ଲୋକର ପ୍ରଶ୍ନ ଆଏ, ସାର୍ ଆପଣ ତାବିଜ ଦେଉଛନ୍ତି ତ କେତେ ଟଙ୍କା ନେଉଛନ୍ତି ଏବଂ କେମିତି ଦେଉଛନ୍ତି, ଆଉ ସେଇ ତାବିଜ ସାହାଯ୍ୟରେ କ'ଣ ହେବ? ତାବିଜ ସାହାଯ୍ୟରେ କାମ କରିବ ବଶୀକରଣ, ମୋହିନୀ ଆକର୍ଷଣ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ନିବାରଣ। ଦୋକାନ ଯଦି ବିକ୍ରି ହେଉନଥିବ ତାହେଲେ ମଧ୍ୟ ବିକ୍ରି ହେବାକୁ ଲାଗିବ। ତାପରେ କାମ କରିବ 9ଟି ଗ୍ରହ ପାଇଁ ଏବଂ ଚାକିରି ସମସ୍ୟା, ଘରେ ଘରେ ଝଗଡ଼ା, ଶାଶୁ ବୋହୂ ଭିତରେ ଝଗଡ଼ା, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା, ସ୍ତ୍ରୀ ବଶୀକରଣ, ସ୍ୱାମୀ ଅନେକ ଏଇଟା କାମ କରିବ। ଏହି ତାବିଜ ସବୁକିଛି କାମରେ ଆସିବ। ଯଦି ଆପଣ ଏହି ତାବିଜ ନେବାକୁ ଚାହୁଁଛନ୍ତି, ତାହେଲେ ଏହି ସ୍କ୍ରିନ୍ରେ ଯେଉଁ ନମ୍ବର ହେଉଛି, ଏହି ନମ୍ବରରେ କଣ୍ଟାକ୍ଟ କରିକି ଆପଣ ତାବିଜ ଅର୍ଡ଼ର କରିବେ ଏବଂ ତାବିଜର ଯେତେ ଗୁଡ଼ିଏ ମଧ୍ୟ ଫାଇଦା କହିଲେ ଫାଇଦା ଆପଣ ନିଶ୍ଚୟ ଉଠାଇ ପାରିବେ। ତ ଏବେ ଆମେ ଯିବା କେମିତି ଆପଣ ନିଜେ ଘରେ ବସିକି କୌଣସି ସ୍ତ୍ରୀ, କୌଣସି ଝିଅ, କୌଣସି ବ୍ୟକ୍ତିକୁ କେମିତି ଆକର୍ଷିତ ବା ମୋହିତ ବଶୀକରଣ କରିପାରିବେ। ଦେଖନ୍ତୁ, ଏହି ଉପାୟ ନିମନ୍ତେ ଆପଣଙ୍କୁ ଦରକାର ହେବ ନିଜ ଅନାମିକା ଆଙ୍ଗୁଳିର କିଛି ରକ୍ତ ଏବଂ କିଛି ସିନ୍ଦୁର ଦରକାର ହେବ। ତ କ'ଣ କରିବେ, ସିନ୍ଦୁର ସାହାଯ୍ୟରେ ଏବଂ ଆପଣଙ୍କ ରକ୍ତ ସାହାଯ୍ୟରେ ମିଶାଇକି ଆପଣ ସ୍ୱାସ୍ତିକ ଚିହ୍ନ ଏମିତି କାଗଜର ଚାରକୁଠିଆ କରିକି ଆପଣ କ'ଣ କରିବେ, ଚାରିପଟରେ ସ୍ୱାସ୍ତିକ ଆଙ୍କିବେ ଏବଂ ଝିଅର ନାମ, ପୁଅର ନାମ, ଆପଣଙ୍କର ନାମ ଏବଂ ଯାହାକୁ ବଶୀକରଣ କରିବାକୁ ଚାହୁଁଥିବେ ତାରି ନାମ ଲେଖିବେ। ତାପରେ ସେଇଟାକୁ ଆପଣ କ'ଣ କରିବେ, ଭଲ ଭାବରେ ମୋଡ଼ିଦେବେ ଏବଂ ଗୋଟିଏ ତାବିଜରେ ପୂରେଇ ଦେବେ ଏବଂ ସେଇଟାକୁ ନିଜେ ପିନ୍ଧିବେ। କିନ୍ତୁ ଆପଣ ଏହି ଉପାୟକୁ କୌଣସି ପୁଷ୍ୟାଯୁକ୍ତ ଶନିବାର ଦିନ ନିଶ୍ଚୟ କରିବେ। ତାପରେ ହିଁ ଆପଣ ସେ ତାବିଜକୁ ପିନ୍ଧିଲା ପରେ ସେଇ ବ୍ୟକ୍ତିଟି ବଶୀକରଣ ହୋଇଯିବ। ତ ଆଜିର ଭିଡ଼ିଓ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।